ନମସ୍କାର ବନ୍ଧୁମାନେ, ମୁଁ ଗୋକୁଳି ଆଜି ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ଆଜି ଆମର PM Awas Yojana ଉପରେ। ବହୁତ ଲୋକମାନେ PM ଆବାସ ଯୋଜନାରେ ନାଁ ଲିଷ୍ଟ ପାଉନାହାନ୍ତି, ବହୁତ ଲୋକଙ୍କୁ ଅସୁବିଧା ହେଉଛି। ଆଉ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ବଡ଼ ବଡ଼ିଆ ଲୋକ, ସେମାନଙ୍କୁ PM ଆବାସ ଯୋଜନାର ଏଲିଜିବୁଲ୍ ନୁହଁ ସେମାନେ, କିନ୍ତୁ ସେମାନେ ଏମିତି ଡୁପ୍ଲିକେଟ୍ କରି PM ଆବାସ ଯୋଜନାକୁ ହାତେଇ ନେଉଛନ୍ତି। ଯେଉଁମାନେ କି ଗରିବ ଲୋକମାନେ ପାଉନାହାନ୍ତି PM Awas Yojana, ଯେଉଁଟାକି ଏମିତି ବହୁତ ଗାଁରେ ପଞ୍ଚାୟତରେ ହେଉଛି। ଯଦି ଏମିତି କେଉଁଠି ହେଉଛି, ସରକାରଙ୍କ ତରଫରୁ ଗୋଟେ ନୂଆ ଅପଡ଼େଟ୍ ଆସିଛି। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦୁଇଟା ନମ୍ବର କହିଦେବି। ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଗାଁରେ ଯଦି କେହି ଲୋକ ଭୁଲବଶତଃ PM Awas Yojana ନେଇଯାଉଛି, ଗରିବ ଲୋକ ସେ ନୁହଁ, ତାହେଲେ ଆପଣ ଚୁପଚାପ ଏଇ ମୋବାଇଲ ନମ୍ବରରେ ଫୋନ୍ କରିକିରି ତା'ର କମ୍ପ୍ଲେନ୍ ଦେଇପାରିବେ। ଯଦି କମ୍ପ୍ଲେନ୍ ଦେଲା ପରେ ଭେରିଫିକେସନ୍ ହେଲା, ଯଦି କଥାଟା ସତ ବାହାରିଲା, ତାହେଲେ PM Awas Yojana ତା'ର କ୍ୟାନସଲ୍ ହେଇଯିବ। ଯଦି ବି ଆପଣମାନଙ୍କର PM ଆବାସ ଯୋଜନାରେ ନାଁ ନାହିଁ ବା ଅଛି ପାଉନାହାନ୍ତି, ଏଇ ଦୁଇଟି ଫୋନ୍ ନମ୍ବର ମାଧ୍ୟମରେ ଆପଣ ଇନଫର୍ମେସନ୍ ନେଇପାରିବେ। ଚାଲନ୍ତୁ, ମୁଁ ଏ ଭିଡ଼ିଓରେ ଏ ନମ୍ବର ଦୁଇଟି କହିଦେଉଛି, ଆପଣମାନେ ଧ୍ୟାନର ସହକାରେ ଭିଡ଼ିଓ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏ, ଆଉ ଏ ନମ୍ବରକୁ ଲେଖିକି ରଖନ୍ତୁ। ଚାଲନ୍ତୁ, ମୁଁ ନମ୍ବର କହୁଛି, ନୋଟ୍ କରନ୍ତୁ। ନମ୍ବର ହେଉଛି 18003456770। ଆଉ ଥରେ କହିଦେଉଛି, 18003456770। ଆଉ ଗୋଟେ ନମ୍ବର ହେଉଛି 155335। ଆଉ ଥରେ କହିଦେଉଛି, 155335। ଏହି ନମ୍ବରରେ ଆପଣ ଚାହିଁଲେ କୌଣସି ଲୋକ ଯଦି ଡୁପ୍ଲିକେଟ୍ କରିକି ନେଇଯାଉଛି PM Awas Yojana, ଗରିବ ଲୋକଙ୍କ ପାଇଁ ଏ ସରକାର କରିଛନ୍ତି, ଏହି ନମ୍ବର ମାଧ୍ୟମରେ ଆପଣ ତା ନାଁରେ କମ୍ପ୍ଲେନ୍ ଦେଇପାରିବେ। ତା'ର ସେଇ ଲିଷ୍ଟରୁ ନାଁ କଟିଯିବ, ସେ ଆବାସ ଯୋଜନା ତା'ର କ୍ୟାନସଲ୍ ହେଇଯିବ। ଆଉ ଆପଣଙ୍କର ଯଦି PM ଆବାସ ଯୋଜନାରେ ନାଁର ଲିଷ୍ଟରେ ନାହିଁ, କିଛି ଅସୁବିଧା ହେଇଛି, ଆପଣ ଏଇ ଫୋନ୍ ନମ୍ବରରେ ଆପଣଙ୍କର ଖବର ନେଇପାରିବେ। ଆଜିର ଭିଡ଼ିଓ ଏତିକି, ଆଜି ପାଇଁ ମୁଁ ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓକୁ ବେଶୀ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଜାଣିନାହାନ୍ତି ସମସ୍ତେ ଜାଣିବା ଦରକାର। ଯଦି ମୋର ଏ ଭିଡ଼ିଓ ଭଲ ଲାଗେ ଆପଣଙ୍କୁ ଗୋଟେ ଲାଇକ୍ କରିବେ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏ ଭିଡ଼ିଓକୁ ବେଶୀ ମାତ୍ରାରେ ସେୟାର କରିବେ।